ଆଖୁଆ ଜଳ ନିଷ୍କାସନ ନାଳ ଅବରୋଧ ସ୍ଥାନରେ ଉତ୍ତେଜନା। ଜଳେଶ୍ୱର ବ୍ଲକ ଉପାନ୍ତ ନଛିମପୁର ପଞ୍ଚାୟତର ଆଖୁଆ ମଇଜା ସୀମାନ୍ତରେ ପାଣି ନିଷ୍କାସନ ନାଳ ଅବରୋଧ ଯୋଗୁଁ ଚାଷୀମାନଙ୍କ ପକ୍ଷରୁ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁସାରେ, ପଶ୍ଚିମବଙ୍ଗ ଅଞ୍ଚଳରେ ଉଦ୍ବୃତ୍ତ ବର୍ଷା ଜଳ ଆଖୁଆ ମୌଜାରେ ନୂତନ କରି ଖୋଳାଯାଇଥିବା କେନାଲ ଆସି ବିସ୍ତୀର୍ଣ୍ଣ ଚାଷଜମି ପ୍ଲାବିତ ହୋଇ ରହିଛି। କାରଣ କେନାଲ ଶେଷ ସୀମା ଭେଟିଆ ଗାଁ ନିକଟରେ ବସବାସ କରୁଥିବା ପାତ୍ରସାହି ବାସିନ୍ଦା ଯାତାୟାତ ଲାଗି ଅବରୋଧ କରିଛନ୍ତି, ଯାହାଫଳରେ ପୁରୁଷାନୁକ୍ରମେ ନିଷ୍କାସିତ ହୋଇଥିବା ବର୍ଷା ଗଛ ପଚିସଢ଼ି ଯିବାକୁ ବସିଲାଣି। ଶୁକ୍ରବାର ନଛିମପୁର, ବେଲି, ଗୋପୀନାଥପୁର, ପଶ୍ଚିମବଙ୍ଗ ଭେଟିଆ ଗାଁର ଶତାଧିକ ଚାଷୀ ଏକାଠି ହୋଇ ଜଳନାଳ ଉଚ୍ଛେଦ ପାଇଁ ଅଣ୍ଟା ଭିଡ଼ିଥିଲେ। ସୂଚନା ପାଇ ଜଳେଶ୍ୱର ପୋଲିସ, ସରପଞ୍ଚ ରାଜେଶ ଜେନା, ନାୟବ ସରପଞ୍ଚ ପ୍ରତିନିଧି ଅମର ପାତ୍ର, ହେମନ୍ତ ସିଂ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷକୁ ବୁଝାସୁଝା କରିଥିଲେ। ସେଠାରେ ଥିବା 8 ଜଣିଆ ପରିବାରର 35 ଜଣ ବାସିନ୍ଦାଙ୍କ ସ୍ଥାୟୀ ରାସ୍ତା ପୋଲ ନିର୍ମାଣ ପ୍ରତିଶ୍ରୁତି ଅନୁସାରେ ହୋଇନଥିବା ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କ ମାଧ୍ୟମରେ ଅବିଳମ୍ବେ ତିନୋଟି ହୋମ୍ ପାଇପ୍ ପ୍ରଦାନ ପ୍ରତିଶ୍ରୁତି ପରେ ଜଳ ନିଷ୍କାସନ ଅବରୋଧ ଖୋଳା ହେବା ନିଷ୍ପତ୍ତି ହୋଇଛି।
ରାସ୍ତାରେ ବାହାରି ହେଉନି।
ଭଉଣୀ ଗୋଟେ ଛୁଟା।
ଭଉଣୀ ଗୋଟେ ଛୁଟା, ଆଉ ଆମକୁ ବେଲି ଲୋକ ରାସ୍ତା ମାରିଛି।
ଆମ ସରକାରକୁ ଦାବି ହେଉଛି କି ଆମର ରାସ୍ତାଟା ଏଇଟା ଭଲ ହଉ ଆଉ ଜଳ ନିଷ୍କାସନ କେମିତି ଭଲରେ ହବ।
ଜଳ ନିଷ୍କାସନ ନାହିଁ ଯୋଗୁରୁ
ଆଉ ଆମ ଘରୁ ରାସ୍ତାକୁ ବାହାରିବା ପାଇଁ ଗୋଟେ ଗୋଟେ ପୋଲ ବନେଇ ଦିଆଯାଉ ସରକାରଙ୍କ ତରଫରୁ। ଏତିକି ଆମର ଦାବି ସରକାରଙ୍କ।
ଏଠି ଚାଷ କରୁଛେ। ପୂର୍ବରୁ ଆମର ଏଠି ଜଳ ନିକାସନ ଥିଲା, ସେଇଟା ବନ୍ଦ ଅଛି। ସେ ବନ୍ଦ କରିଦେଇଛନ୍ତି ଯେଉଁ ସେମାନେ ଛାଡ଼ୁନାହାନ୍ତି ଜଳ, ସେ ଜଳଟା ଅଟକି ରହିଛି। ହେଇଯାଉ, ସରକାରଙ୍କ ପାଖରେ ମୁଁ ଆବେଦନ କରୁଛି, ତହସିଲଦାର ଆସି ଡିମାର୍କେସନ କରିକି ପୁରା ଲାଇନଟା କ୍ଲିୟର କରିଦିଅ।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଞ୍ଚାୟତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।